ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁସୁପୁର ପାଠଶାଳା ଆନୁକୂଲ୍ୟରେ ଶିବ ଜୟନ୍ତୀ ମହୋତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୂଷରୁ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସକାଳ 11 ଘଟିକା ସମୟରେ ପାଠଶାଳା ସମ୍ମୁଖରେ ବର୍ଜନା ସେବା କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ଭଉଣୀ ମାନସୀ ଶିବଧ୍ୱଜା ଉତ୍ତୋଳନ କରିଥିଲେ। ଏହାପରେ ସମସ୍ତଙ୍କୁ ପ୍ରତିଜ୍ଞା କରାଇ ଅନେକ ଦିଗ୍ଦର୍ଶନ ଦେଇଥିଲେ। ଏହାପରେ ପରମାତ୍ମା ଶିବଙ୍କ ପ୍ରତି ଜ୍ୟୋତିର୍ଲିଙ୍ଗକୁ ଅଭୀଷ୍ଟ କରାଇ ଗ୍ରାମର ପରିକ୍ରମା କରାଇଥିଲେ। ଏହାପରେ ଅଭିଯାତ୍ରୀଙ୍କ ଦ୍ୱାରା ଶିବ ସଳେଶ ପତ୍ରିକା ବଣ୍ଟନ କରାଇଥିଲେ। ଏହି ଉତ୍ସବକୁ ବ୍ରହ୍ମକୁମାର ଦେବେନ୍ଦ୍ର ସମସ୍ତ ପରିଚାଳନା କରିଥିଲେ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମାଜରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରି ସମାଜରୁ କୁସଂସ୍କାର ଦୂର କରିବା ଏବଂ ଆଧ୍ୟାତ୍ମିକ ଚେତନା ଦ୍ୱାରା ଲୋକଙ୍କୁ ଏକ ଈଶ୍ୱର ଆଭିମୁଖୀ କରାଇବା ଏବଂ ଚିନ୍ତା ଚେତନାକୁ ଈଶ୍ୱରଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରି ଏକ ସମାଜକୁ ମୂଲ୍ୟନିଷ୍ଠ ସମାଜରେ ପରିଣତ କରିବା। ଏହା ହେଉଛି ମୁଖ୍ୟ ଏବଂ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେଣୁ ଏହି ଲକ୍ଷ୍ୟ ଉଦ୍ଦେଶ୍ୟକୁ ନେଇ ଆମେ ଶିବ ସନ୍ଦେଶ ଅଭିଯାନ ଆରମ୍ଭ କରିଛୁ। ଆମର ମଧ୍ୟ କୁସୁପୁରରେ ଆଜକୁ 3 ବର୍ଷ ହେଲା ଏକ ପାଠଶାଳା ଚାଲିଛି। ଏଠାରେ 60ରୁ ଉର୍ଦ୍ଧ୍ୱ ମାତା, କନ୍ୟା ଏବଂ ଭାଇମାନେ ଏହି ଦୈନିକ ଈଶ୍ୱରୀୟ ଜ୍ଞାନ ଶ୍ରବଣ କରି, ସହଜ ରାଜଯୋଗ ଅଭ୍ୟାସ କରି, ଚିନ୍ତାମୁକ୍ତ ଜୀବନଶୈଳୀ ସହିତ ସୁସ୍ଥ ଶରୀର ପ୍ରାପ୍ତ କରୁଛନ୍ତି ଏବଂ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଉଛନ୍ତି କି ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ, ସମାଜକୁ ଏକ ଶ୍ରେଷ୍ଠ ସମାଜରେ, ମୂଲ୍ୟନିଷ୍ଠ ସମାଜ ଏବଂ ବୈକୁଣ୍ଠ ସମ ପରିବାର ଗଠନ କରିବାରେ ସହଯୋଗୀ ହୁଅନ୍ତୁ। ଏମାନେ ମଧ୍ୟ ଘରେ ଘରେ ଯାଇ ଏ ପ୍ରେରଣା ମଧ୍ୟ ଦେଉଛନ୍ତି।
ଆମେ ଆଜି ଯେଉଁ ଏକତ୍ରିତ ହେଇଛେ, ଏ ହେଉଛି ଶିବଙ୍କର ଜନ୍ମଦିନ। ଶିବଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଆଜି ଏଠି ଆଜି ହେଇଛେ। ଏମିତି 3 ବର୍ଷ ହେଲା ହେଉଛୁ। ଆଉ ଆମେ ଏତିକି ମୋର କହିବାର କଥା ଯେ ଯେଉଁ ଭାଇ ଭଉଣୀମାନେ ଏଠିକି ନ ଆସୁଛନ୍ତି, ସେମାନେ ଆସନ୍ତୁ ଆଉ ଜୀବନ ମୁକ୍ତି ଗୋଟେ ଜିନିଷ, ଜୀବନ ମୁକ୍ତି ପାଆନ୍ତୁ। କାହିଁକି ଆମେ ଯେଉଁ ନର୍କ ଭିତରେ ପଡ଼ି ରହିଛେ, ଆମେ ଅନ୍ଧକାର ଭିତରେ ପଡ଼ି ରହିଛେ, ସେର ଆଲୋକ ହେଲା କେବଳ ଜ୍ଞାନ। ଜ୍ଞାନ ଯଦି ଆମେ ଅର୍ଜନ ନ କରିପାରିବା, ତାହେଲେ ଆମେ ଏଇ ଅନ୍ଧକାର ଭିତରେ ଲୁଚିଯିବା। ତେଣୁ ଆମକୁ ଆଲୋକକୁ ଆସିବାକୁ ପଡ଼ିବ, ଆମେ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ଖାଲି ଧନ ଅର୍ଜନ କଲେ କୌଣସି ଲାଭ ନାହିଁ। ଏଇ ଧନ ଅର୍ଜନ କରି କରି ଆପଣ ସବୁ ଛାଡ଼ିକିରି ପଳେଇ ଯିବେ। ତେଣୁ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଯେଉଁ ଭାଇ ଭଉଣୀମାନେ ଏଠିକି ନ ଆସିଛନ୍ତି, ସେମାନେ ଆସନ୍ତୁ, ତାଙ୍କର ଜୀବନ ରକ୍ଷା କରନ୍ତୁ। କାହିଁକି ଏ ସ୍ୱାସ୍ଥ୍ୟ ପାଇଁ ଆଉ ତୁମର ସବୁ ପ୍ରକାର ରୋଗ ପାଇଁ ଇଏ ହେଉଛି ଏକ ବଡ଼ ମେଡ଼ିସିନ। ବାବା କହୁଛନ୍ତି, ମୁଁ ହେଉଛି ଜଣେ ବଡ଼ ଡାକ୍ତର। ଏଠି ଯେ ଆସୁଛନ୍ତି ସେମାନେ ପ୍ରକୃତ ନିରୋଗୀ, ସେମାନେ ନିରୋଗୀ, ତାଙ୍କୁ କୌଣସି ରୋଗ ହେବନି।
ଓମ୍ ଶାନ୍ତି। ଆଜି ଆମ ସମସ୍ତ ପାଇଁ ଏକ ଖୁସିର ଦିନ। ଜନ୍ମ ଜନ୍ମ ଧରି ଯେଉଁ ପ୍ରଭୁ ପରମାତ୍ମାଙ୍କ ଭକ୍ତି ପୂଜା କରି ଆସିଥିଲେ, ହେ ପ୍ରଭୁ, ମୋର ଦୁଃଖ ହର, ସୁଖ ଦେ, ଶାନ୍ତି ଦେ, ସେ ଦୁଃଖହର୍ତ୍ତା ସୁଖକର୍ତ୍ତା ପରମାତ୍ମା ଧରାପୃଷ୍ଠ ଅବତରଣ କରି ପ୍ରତ୍ୟେକ ମାନବ ଆତ୍ମାକୁ ଆତ୍ମିକ ଜାଗୃତି ଆଣି ଦୁଃଖ ଅଶାନ୍ତିରୁ ମୁକ୍ତି କରି କିଭଳି ପ୍ରକାର ସୁଖ ଶାନ୍ତି ପ୍ରାପ୍ତ କରାଇବେ, ତ ସେଇ ଶିକ୍ଷା ବା ସେଇ ସନ୍ଦେଶ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଦେଇ ଚାଲିଛନ୍ତି।
ସର୍ଟରେ ସାରିବେ।
ଆଜି ସେଇ ଶିବ ସନ୍ଦେଶ ଅଭିଯାନର ମୂଳ ଲକ୍ଷ୍ୟ ସାରା ବିଶ୍ୱରେ ପରମାତ୍ମା ପରିଚୟ ପ୍ରଦାନ କରିବା, ତତ୍ସହିତ ପ୍ରତ୍ୟେକ ଆତ୍ମାକୁ ଦୁଃଖ ଅଶାନ୍ତିରୁ ମୁକ୍ତି କରାଇବା। ତ ପରମାତ୍ମାକୁ ଏଇ ଦିବ୍ୟ ସନ୍ଦେଶ ଦେଉଛନ୍ତି କି ଆମେ ଦେହ ନୁହେଁ, ଦେହକୁ ଚଳାଇଲା ବାଲା ଗୋଟେ ଚୈତନ୍ୟ ଶକ୍ତି ଆତ୍ମା, ସେ ପିତା ପରମାତ୍ମାର ସନ୍ତାନ। ଆମେ ଯେତେବେଳେ ନିଜକୁ ଆତ୍ମା ଭାବିବା, ପିତା ପରମାତ୍ମା ମନେ ପକାଇବା, ତ ନିଶ୍ଚିତ ଭାବରେ ପରମାତ୍ମା ଠାରୁ ସୁଖ ଶାନ୍ତି ସମ୍ପଦର ଅଧିକାରୀ ହେଇପାରିବା ତଥା ଦୁଃଖ ଅଶାନ୍ତିରୁ ମୁକ୍ତି ପାଇପାରିବା।
ମାହାଙ୍ଗାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, ଶୁଭମ ଟିଭି।